ଖୋଲି ତାକୁ ଭାଙ୍ଗି ପକେଇବା। ସେଇ ଭଙ୍ଗା ଓରିଓ ବିସ୍କୁଟକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ପୁରେଇ ଆଉ ଅଳ୍ପ କ୍ଷୀର ମିଶେଇ ଗ୍ରାଇଣ୍ଡିଙ୍ଗ କରିଦବା। ତାପରେ ନେବା ଚାରିଟା ବ୍ରେଡ, ଏମିତି ଗୋଟେ ପରେ ଗୋଟେ ରଖିଦବା। ଗୋଟେ ଗୋଲିଆ ପ୍ଲେଟ ନେଇ ତା ଉପରେ ରଖି ସାଇଡ କରି ଛୁରୀରେ କାଟିଦବା। ତା ଉପରେ ଅଳ୍ପ ଅଳ୍ପ ଚିନି ପାଣି ପକେଇ ଚାମଚରେ ଖେଳେଇଦବା। ପୁଣି ତା ଉପରେ ଓରିଓ କ୍ଷୀରର ସିରପକୁ ପକେଇ ଚାରିଆଡେ ସ୍ପ୍ରେଡ କରିଦବା। ପୁଣି ସେମ୍ ପ୍ରୋସେସ ରିପିଟ କରିବା। ବ୍ରେଡ ଥୋଇବା, ଛୁରୀରେ କାଟିବା, ଚିନି ପାଣି ପକେଇବା ଆଉ ସିରପ ପକେଇବା। ଏମିତି ଚାରିଟା ଲେୟର ବନେଇବା। ସବୁଠୁ ଉପରେ ଚକୋଲେଟ ସିରପ ପକେଇ ସଜେଇଦବା। ସାଇଡ ସାଇଡ ରେ ଓରିଓ ବିସ୍କୁଟକୁ ବି ରଖିଦବା। ନିଜ ଇଚ୍ଛା ଅନୁସାରେ ତା ଉପରେ ଚକୋଲେଟ ସଜେଇଦବା। ବନିଗଲା।